ବାବା, ଗୋଟେ କଥାଟେ କହିବି।
କଣ?
ବାବା, ଗୋଟେ 100 ଟଙ୍କାଟେ ଦଉନ।
କଣ କରିବୁ ତୁ?
ହଉ, ନଦେଲେ ନାହିଁ। ସେ ପଡ଼ିଶା ଘର ଆଣ୍ଟି କହିଥିଲେ ଗୋଟେ କଥାଟେ କହିବାକୁ ଯେ, ଆଉ କହିବିନି ଆଉ, ଟାଟା।
ପଡ଼ିଶା ଘର ଆଣ୍ଟି? ଏ ଝିଅ, ଶୁଣେ, 100 ଟଙ୍କା ନବୁ ବା? ମୁଁ ତୋତେ 200 ଟଙ୍କା ଦେବି। କଣ କହିଛନ୍ତି ମତେ ଟିକେ କହିଦେଲୁ।
ସେ ଆଣ୍ଟି କହୁଥିଲେ ତମେ ବହୁତ ଭଲ ଆଉ ପରିବାରର ବହୁତ ଭଲ ଯତ୍ନ ରଖୁଛ। ଆଉ ଗୋଟେ କଥା କହିଥିଲେ, କହିବି?
ଆଲୋ, କହୁନୁ, ପଚାରୁଛୁ କଣ ମ, କହିଦବୁ ତ।
ସେ ଆଣ୍ଟି କହୁଥିଲେ କି ତମ ବାବାଙ୍କ ଭଳିଆ ପୁରୁଷ ମତେ ବହୁତ ପସନ୍ଦ।
ସତରେ?
କହିଲେ ବା 200 ଟଙ୍କା ଦବ ବୋଲି, ଦଉନ ମତେ।
ନେ ଲୋ ଝିଅ, ନେ।
ଯାଉଛି, ଟାଟା ବାବା।
ପାପା କିପରି ବାପାକୁ ଚୂନ ଲଗେଇକି ଗଲା ହାରି।
କେମିତି?
ସେମିତି। ସେ ଯୋଉ ପଡ଼ିଶା ଘର ଆଣ୍ଟି କହିକି ଗଲାନି, କଣ ତ ତା ନାଁଟି, ଲେବନି, ସିଏ 2 ଦିନ ହେଲା ଘରେ ନାହାନ୍ତି ହେଲା।
କଣ?
ये सब क्या देखना पड़ रहा है? अच्छा है मैं अंधा हूँ।